ଲାଙ୍ଗପଡାରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଚନ୍ଦାହାଣ୍ଡି, 9/2/2025, ନବରମ୍ବ ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଲଙ୍ଗାପଡ଼ା ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ମହିଳା ଏକତ୍ର ହୋଇ ଏକ ବିଶାଳ କଳସ ଯାତ୍ରାରେ ବାହାରି ସ୍ଥାନୀୟ ପୋଖରୀରେ ପୂଜାଅର୍ଚ୍ଚନା କରି କଳସୀରେ ପାଣି ଉଠାଇ ଗାଁ ପରିକ୍ରମା କରିଥିଲେ। ସେଠାରୁ ପୂଜା ମଣ୍ଡପରେ ପହଞ୍ଚି କଳସ ସ୍ଥାପନା କରିଥିଲେ। ପରେ ରୀତିନୀତି ଅନୁସାରେ ପୂଜା ଆରମ୍ଭ ହୋଇଥିଲା। ଏହି ପୂଜା ରବିବାର ଦିନଠାରୁ ଆରମ୍ଭ ହୋଇ ବୁଧବାର ଦିନ ପୂର୍ଣାହୁତି ହେବ ବୋଲି ଜଣାପଡ଼ିଛି। କର୍ତ୍ତା ଭାବେ ଶ୍ରୀଯୁକ୍ତ ଧନପତି ଭାଟି ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସଜଦେଇ ଭାଟି ଦାୟିତ୍ୱ ତୁଲାଇଥିବା ବେଳେ ମୁଖ୍ୟ ପୂଜକ ଶ୍ରୀଯୁକ୍ତ ସୁରେନ୍ଦ୍ର ଦାସ ଓ ତାଙ୍କ ସହଯୋଗୀ ସହଯୋଗ କରିଥିଲେ। ଗ୍ରାମର ମିଳିତ ଆନୁକୂଲ୍ୟରେ ଏହି ଯଜ୍ଞଟି ଆରମ୍ଭ ହୋଇଛି। ଉପଦେଷ୍ଟା କମିଟି ଶ୍ରୀଯୁକ୍ତ ଆବ୍ରତ ଠେଲା, ଅନ୍ତରାମ ପାତ୍ର, ରଥ ପାତ୍ର, ଲାବଣ୍ୟ ଠେଲା, ଲାବଣ୍ୟ ପୁଝାରୀ, ଦିଲାର ସିନ୍ଦୁର, ରଖାଳ ସୁନା, ମନୋଜ ସୁନା, ଗୋପାଳ ନାଗେଶ, ହୀରଣ ବାଗ, ହେମ ସିନ୍ଦୁର, ନୀଳାମ୍ବର ଠେଲା, ଜଗବନ୍ଧୁ ମାଝୀ, ମହାଦେବ ମାଝୀ ଓ ଦିଗାମ୍ବର ସିନ୍ଦୁର ମୁଖ୍ୟ ଦାୟିତ୍ୱ ତୁଲାଇଥିବା ବେଳେ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଛନ୍ତି।